ବର୍ତ୍ତମାନ ସାଙ୍ଗମାନେ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା KVS ଏବଂ ନବୋଦୟ ବିଦ୍ୟାଳୟ ସମିତି ବା NVSରେ 14,967ଟି ଭ୍ୟାକେନ୍ସି ବାହାରିଛି, ବୁଝିପାରିଲେ? ଇଏ ହେଉଛି ଆପଣଙ୍କର କ'ଣ ନା ଟିଚିଂ ଜବ୍, ବୁଝିପାରିଲେ? ଟୋଟାଲ୍ ଆପଣଙ୍କର 14,967, ମାନେ କି ପାଖାପାଖି 15,000, ଓକେ, 15,000 ପାଖାପାଖି ଆପଣଙ୍କର ଇଏ ଭ୍ୟାକେନ୍ସିଟି ବାହାରିଛି, ଓକେ, ବୁଝିପାରିଲେ? ପାଖାପାଖି 15,000 ଭ୍ୟାକେନ୍ସି ବାହାରିଛି। ଇଏ ହେଉଛି ଟିଚିଂ ଏବଂ ନନ୍ ଟିଚିଂ ଉଭୟ ପାଇଁ ଆସିଛି, ହେଲା। ଅଧିକାଂଶ ଆମର ଟିଚିଂ ହିଁ ଭ୍ୟାକେନ୍ସି ଆସିଛି, ନନ୍ ଟିଚିଂ ଭ୍ୟାକେନ୍ସି ମଧ୍ୟ ଏଥିରେ ଆସିଅଛି, ଓକେ। ତ କ'ଣ ରହିବ ୟାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, ୟାର ଏକ୍ଜାମ୍ କ'ଣ ହେବ, କେମିତି ହେବ, ସବୁ ମୁଁ ଆସନ୍ତୁ ବର୍ତ୍ତମାନ ଆପଣଙ୍କୁ ଡିଟେଲରେ କହିବି, ଓକେ। ସର୍ବପ୍ରଥମେ ସାଙ୍ଗମାନେ, ଆସନ୍ତୁ ଆମେ ଦେଖିବା ଯେ ଏଥିରେ ଭ୍ୟାକେନ୍ସି କେଉଁଥିରେ କେତେ କ'ଣ ଆସିଛି ଏବଂ ପୋଷ୍ଟର ନାଁ କ'ଣ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ପ୍ରଥମ ପୋଷ୍ଟଟି ଅଛି କ'ଣ ନା Assistant Commissioner equivalent to Group A in KVS, ମାନେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଆସିଷ୍ଟାଣ୍ଟ କମିଶନର ଇଏ ହେଉଛି ଭ୍ୟାକେନ୍ସି, ବୁଝିପାରିଲେ? ଏଥିରେ ଆମର ଟୋଟାଲ୍ ପୋଷ୍ଟ ଆସିଛି କେତେ ନା ଆଠଟି ପୋଷ୍ଟ। ଆପଣ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିଦେବେ, ବୁଝିପାରିଲେ? ତାପରେ ଅଛି ଆସିଷ୍ଟାଣ୍ଟ କମିଶନର NVS ବା ନବୋଦୟ ବିଦ୍ୟାଳୟରେ ଟୋଟାଲ୍ ନଅଟି ଭ୍ୟାକେନ୍ସି ଏଥିରେ ଆସିଅଛି, ଓକେ। ପ୍ରିନ୍ସିପାଲରେ ଆମର ଆସିଛି କେତେ ନା ଟୋଟାଲ୍ ଏଠି ଦେଖନ୍ତୁ, KVS ବା କେନ୍ଦ୍ରୀୟ ବିଦ୍ୟାଳୟରେ 134ଟି ଭ୍ୟାକେନ୍ସି ଆଉ NVSରେ 93ଟି ଭ୍ୟାକେନ୍ସି। ଭାଇସ୍ ପ୍ରିନ୍ସିପାଲରେ ସେମିତି ଆମର ଆସିଅଛି କେତେ ନା ଟୋଟାଲ୍ 58ଟି ଭ୍ୟାକେନ୍ସି, ଓକେ। ତାପରେ ଏଇଠି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଯେ ଆମର ଆସିଅଛି ଭ୍ୟାକେନ୍ସି ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ KVSରେ ବା କେନ୍ଦ୍ରୀୟ ବିଦ୍ୟାଳୟରେ ଆଉ NVS ବା ନବୋଦୟ ବିଦ୍ୟାଳୟ, ଦୁଇଟାଙ୍କରେ ଆମର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଭ୍ୟାକେନ୍ସି ଆସିଅଛି, ହେଲା। ଏଇଟା ଦେଖନ୍ତୁ ଆପଣମାନେ, ଆମର ଏଠି ହିନ୍ଦୀରେ ଆପଣ ଦେଖନ୍ତୁ ଟୋଟାଲ୍ ଆସିଛି 124ଟି ଭ୍ୟାକେନ୍ସି, ହେଲା। ଇଂଲିଶରେ ଆପଣଙ୍କର ଆସିଛି 164ଟି ଭ୍ୟାକେନ୍ସି, ଫିଜିକ୍ସରେ ଆପଣ 213 ଭ୍ୟାକେନ୍ସି, କେମିଷ୍ଟ୍ରି 204, ହେଲା। ମ୍ୟାଥରେ ଆପଣଙ୍କର 80ଟି ଭ୍ୟାକେନ୍ସି ଆସିଅଛି। ଆଉ ସେହିପରି ଆମର ଦେଖନ୍ତୁ ଏଠି ଇକୋନୋମିକ୍ସରେ 129ଟି ଭ୍ୟାକେନ୍ସି ଆସିଅଛି, ହେଲା। ଏଇଟା ଆପଣ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିଦେବେ ଯେ ଆମର UR ଆପଣ ଆସୁଛନ୍ତି କି ଆପଣ EWSରେ ଆସୁଛନ୍ତି କି OBC ଲିଷ୍ଟରେ ଆସୁଛନ୍ତି। ଯେଉଁ କ୍ୟାଟେଗୋରୀ ଆପଣ ଆସୁଛନ୍ତି, ଆପଣ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିଦେବେ ଯେ କେତିକି ପୋଷ୍ଟ ଆସିଛି ଆପଣଙ୍କ କ୍ୟାଟେଗୋରୀ ପାଇଁ ଏବଂ କେଉଁଥିରେ କେତେ ପୋଷ୍ଟ ଆସିଛି। ଭାବନ୍ତୁ ଆପଣ ହେଉଛନ୍ତି ଗୋଟେ UR ପିଲା, ଆପଣ ହିନ୍ଦୀ ଟିଚରରେ ବା ଆମର ଯେଉଁ ଅଛି KVS, ଭାବନ୍ତୁ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି ଯେ କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣ ହିନ୍ଦୀ ଟିଚରରେ ଫର୍ମ ପକାଇବା ଚାହାନ୍ତି। ଆପଣ ଯେହେତୁ UR ପିଲା, ଆପଣ ନିଜ କ୍ୟାଟେଗୋରୀ ଦେଖିବେ। ତ ଦେଖନ୍ତୁ, ଆପଣଙ୍କ UR category ପାଇଁ ଆସିଛି 52ଟି ଭ୍ୟାକେନ୍ସି, ବୁଝିପାରିଲେ? ତେଣୁ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ ଏବଂ ଫର୍ମ ପକାଇବେ, ଓକେ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଆସିଛି NVS, ସେହିପରି ବା ନବୋଦୟ ବିଦ୍ୟାଳୟରେ ଯାହାକି ଆପଣଙ୍କୁ ଦେଖୁଥିଲି, NVSରେ ବି ଆପଣଙ୍କର ଆସିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ, ହେଲା। ଭାବନ୍ତୁ କି ଆପଣ ହେଉଛି OBC, ହେଲା। ଆପଣ OBC, ଆପଣ ଇଂଲିଶ ଟିଚର୍ଟେ ହେବାକୁ ଚାହୁଁଛନ୍ତି। ଏଇଠି ଦେଖନ୍ତୁ, ଇଂଲିଶ, ଆପଣ OBC, ଆପଣଙ୍କ ପାଇଁ ଆସିଛି କେତେ ନା 39ଟି ଭ୍ୟାକେନ୍ସି, ବୁଝିପାରିଲେ? ଏଇଟା ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି 127, ସିଏ 146, 188, ହେଲା। ଏଇଟା ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି। ଆପଣ ଦେଖିଦେବେ ଯେ କେମିଷ୍ଟ୍ରିରେ ଆସିଛି ଆପଣଙ୍କ ଏତିକି ଭ୍ୟାକେନ୍ସି, ଓକେ। ତାପରେ ଏଠି ଆପଣମାନେ ଦେଖନ୍ତୁ ଯେ କେଉଁ ଲାଙ୍ଗୁଏଜ୍ ପାଇଁ କେତେ ଭ୍ୟାକେନ୍ସି ଆସିଛି, ଓକେ। ଗାରୋ, ତାମିଲ, ତେଲୁଗୁ, ହେଲା। ଏ ବହୁତ କମ୍ ଭ୍ୟାକେନ୍ସି ଅଛି, ଏଥିରେ କିଛି କହିବାର ନାହିଁ। ତାପରେ ଏଇଠି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ବା TGTରେ ବି ଭ୍ୟାକେନ୍ସି ଆସିଛି, ହେଲା। KVS ପାଇଁ ଆସିଛି, NVS ପାଇଁ ବି ଆସିଛି। କେନ୍ଦ୍ରୀୟ ବିଦ୍ୟାଳୟରେ ବି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଏଇଟା ଭ୍ୟାକେନ୍ସି ଆସିଛି। ଦେଖନ୍ତୁ ଆପଣମାନେ, ଟୋଟାଲ୍ ଏଇଟା ହେଉଛି ଭ୍ୟାକେନ୍ସି ଆପଣଙ୍କର, ହେଲା। ଏତିକି ହେଉଛି ଟୋଟାଲ୍ ଭ୍ୟାକେନ୍ସି ଏଥିରେ, ହେଲା। ହିନ୍ଦୀ ଟିଚର୍ ପାଇଁ, ଆପଣଙ୍କର ଇଂଲିଶ ପାଇଁ, ସାଂସ୍କ୍ରିଟ, ସୋସିଆଲ୍ ଷ୍ଟଡ଼ି, ହେଲା, ସାଇନ୍ସ, ମ୍ୟାଥ, ଓକେ। ଆପଣଙ୍କର ଏଇଟା ଭ୍ୟାକେନ୍ସି ଆସିଛି ଟୋଟାଲ୍ ଏତିକି, ହେଲା। ଏତିକି ଟୋଟାଲ୍ ଭ୍ୟାକେନ୍ସି। ଆପଣ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିଦେବେ, ବୁଝିପାରିଲେ? ତାପରେ ଏଠୁ ଦେଖନ୍ତୁ, ଆପଣଙ୍କର ଏଥିରେ ଲାଇବ୍ରେରିଆନ୍ ପାଇଁ ବି ଭ୍ୟାକେନ୍ସି ଆସିଛି, ହେଲା। କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କର ଲାଇବ୍ରେରିଆନ୍ ପାଇଁ ବି ଭ୍ୟାକେନ୍ସି ଆସିଛି, ହେଲା। ଏଠି ଆପଣ ଟୋଟାଲ୍ 147ଟି ଭ୍ୟାକେନ୍ସି ଆସିଛି। ଅଧିକାଂଶ ଭ୍ୟାକେନ୍ସି UR ପାଇଁ ଆସିଛି, ଓକେ। ତାପରେ ଏଠି NVS ଆସିଛି, ସେଇ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯାହାକି ଆସିଥିଲା ଆପଣଙ୍କ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ। ଏଠି ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି, ହେଲା। ଆପଣ ନିଜ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିଦେବେ ଯେ ହିନ୍ଦୀ ପାଇଁ URରେ ଆସିଛି 104ଟି ପୋଷ୍ଟ, ହେଲା। ଆଉ ଇଂଲିଶ, ଆପଣଙ୍କର ଇଂଲିଶ ଟିଚର୍ ପାଇଁ UR ବାଲାଙ୍କ ପାଇଁ ଆସିଛି 115ଟି ଭ୍ୟାକେନ୍ସି। ମ୍ୟାଥମେଟିକ୍ସ ଯଦି ଆପଣ ଭରିବା ଚାହାନ୍ତି, UR ପାଇଁ ଆସିଛି 116ଟି ଭ୍ୟାକେନ୍ସି, ହେଲା। ଏ ଟୋଟାଲ୍ ଭ୍ୟାକେନ୍ସି ଆପଣ ଦେଖିଦେବେ ନିଜ କ୍ୟାଟେଗୋରୀ ଅନୁସାରେ ଯେ ଆପଣଙ୍କ କ୍ୟାଟେଗୋରୀ ପାଇଁ କେଉଁଥିରେ କେତେ ପୋଷ୍ଟ ଆସିଛି ଏବଂ ଟୋଟାଲ୍ କେତେ ଆସିଛି, ହେଲା। ସେଇ ଅନୁସାରେ ଆପଣ ଫର୍ମ ପକାଇବେ, ହେଲା।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ବା ଯେଉଁ ଅନ୍ୟ ଯେଉଁ ଭାଷା ଅଛି, ଯେମିତିକି ଆସାମୀ, ବୋଡ଼ୋ, ଗାରୋ ହେଲା, ଅନ୍ୟ ଯେଉଁ ଷ୍ଟେଟ୍ ଲାଙ୍ଗୁଏଜ୍, ସେଥିରେ ମଧ୍ୟ ଦେଖନ୍ତୁ ଏଠି ଭ୍ୟାକେନ୍ସି ଆସିଅଛି ହେଲା। ଅନ୍ୟ ଯେଉଁ ଷ୍ଟେଟ୍ ଲାଙ୍ଗୁଏଜ୍, ସେଥିରେ ମଧ୍ୟ ତା ପାଇଁ ବି ଭ୍ୟାକେନ୍ସି ଆସିଅଛି ହେଲା। ଆଉ ଏଇଠି ହେଉଛି ଟୋଟାଲ୍ ଭ୍ୟାକେନ୍ସି। ଆପଣ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିଦେବେ ଆପଣଙ୍କର ପାଇଁ କେତିକି ଆସିଛି। ଯେମିତିକି ଯେହେତୁ ଆମେ ଓଡ଼ିଆ ହେଲା, ତେଣୁ ଆମ ଓଡ଼ିଶା ପାଇଁ ଦେଖନ୍ତୁ, ଓଡ଼ିଆ ଭାଷାରେ ଏଇଠି ୟୁଆର୍ଙ୍କ ପାଇଁ 18ଟି ଆସିଛି, EWS ପାଇଁ ତିନୋଟି, OBCଙ୍କ ପାଇଁ ନଅଟି, 5 ଆଉ 2 ଆସିଛି SC ST ପାଇଁ ହେଲା। ଟୋଟାଲ୍ ଆପଣଙ୍କର 97ଟି ଭ୍ୟାକେନ୍ସି ଆସିଛି। ଓକେ, ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପ୍ରାଇମେରୀ ଟିଚର୍ ମଧ୍ୟ ଭ୍ୟାକେନ୍ସି ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ। ଓକେ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସ୍ପେସିଆଲ୍ ଟିଚର୍ ହେଲା, ଟୋଟାଲ୍ ଆପଣ ଭ୍ୟାକେନ୍ସି ଆସିଛି 694ଟି। PRT ବା ନର୍ମାଲ୍ PRT ଆମର 2684 ଏବଂ ମ୍ୟୁଜିକ୍ PRT ପାଇଁ 187 ଭ୍ୟାକେନ୍ସି ଆସିଛି। ବୁଝିପାରିଲେ ତ? ଆପଣଙ୍କ ଯଦି ଇଚ୍ଛା ଅଛି ମ୍ୟୁଜିକ୍ ଲାଇନ୍ ପକାଇବା ପାଇଁ ପକାଇବେ, ନହେଲେ ସ୍ପେସିଆଲ୍ ଏଜୁକେଟର୍ ବି ପକାଇବେ। ଓକେ, ଯେହେତୁ ଇଏ ହେଉଛି ଟିଚିଂ ପୋଷ୍ଟ, ତେଣୁ ମୁଁ ଟିଚିଂ ବିଷୟରେ କହିଦେଲି। ନନ୍ ଟିଚିଂ ବିଷୟରେ ତ କହିବା କଥା ନୁହଁ, ତଥାପି ମୁଁ କହିଦେଉଛି, କାରଣ ନନ୍ ଟିଚିଂରେ ବହୁତ ଅଳ୍ପ ପୋଷ୍ଟ ଆସିଛି ହେଲା। ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ ହେଲା, ଆପଣ ଯେଉଁ କ୍ୟାଟେଗୋରୀ ପକାଇବାକୁ ଚାହୁଁଛନ୍ତି ସେଥିରେ ପକାଇ ପାରିବେ। ବୁଝିପାରିଲେ? Total vacancy. ବର୍ତ୍ତମାନ ଆସନ୍ତୁ ସାଙ୍ଗମାନେ, ଆମେ ଦେଖିବା ଯେ କାହା ପାଇଁ କେତେ ଏଜ୍ ମାଗିଛି, କ'ଣ କ୍ୱାଲିଫିକେସନ୍ ଦରକାର ହେଲା। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ଆକାଡେମିକ୍ ନବୋଦୟ ବିଦ୍ୟାଳୟରେ ଆସିଛି ପୋଷ୍ଟ। ତା ପାଇଁ ସିଏ ମାଗିଛି କ'ଣ ନା 45 ବର୍ଷରୁ ଅଧିକ ଆପଣଙ୍କ ବୟସ ନ ହେଇଥିବା ଦରକାର ହେଲା। ମାଷ୍ଟର ଡିଗ୍ରୀ ସେ ମାଗିଛି 50% ସହିତ ଆପଣ ବିଏଡ଼୍ଟେ କରିଥିବା ଦରକାର ଯାହା ବି ହେଲେ। ଆଉ ପ୍ରିନ୍ସିପାଲ୍ ରୂପରେ ଆପଣ କାମ କରିଥିବା ଦରକାର ମିନିମମ୍ 3 ବର୍ଷ। ସେ ସେଣ୍ଟ୍ରାଲ୍ ହଉ କି ଷ୍ଟେଟ୍ ହଉ କି ଅଟୋନମସ୍ ହଉ, ମିନିମମ୍ 3 ବର୍ଷ ଆପଣ କାମ କରିଥିବା ଦରକାର। ଏଇଆ ହେଉଛି ଆସିଷ୍ଟାଣ୍ଟ କମିଶନର ବା ଆକାଡେମିକ୍ ପାଇଁ କ୍ୱାଲିଫିକେସନ୍। ବୁଝିପାରିଲେ? ଆଉ ତା ସହିତ ଆଉ ଗୋଟେ ଜିନିଷ କ'ଣ ନା ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଆପଣଙ୍କର, ତା ବ୍ୟତୀତ ଇଂଲିଶ, ହିନ୍ଦୀ ଏସବୁ ଆପଣଙ୍କର ମାନେ ଜାଣିଥିବା ଦରକାର। ଓକେ, କାମର ଆପଣଙ୍କର ଟିକେ ଏକ୍ସପିରିଏନ୍ସ ଥିବା ଦରକାର ଏ ବିଷୟରେ ହେଲା। ଏଜୁକେସନ୍ ଫିଲ୍ଡରେ ବି ଆପଣଙ୍କର କିଛି ଜାଣିବା ଦରକାର। ଆପଣଙ୍କ research work done in the field of education, education ଫିଲ୍ଡରେ ମଧ୍ୟ ଆପଣ କିଛି କାମ କରିଥିବା ଦରକାର। ଓକେ, ତାପରେ ଏଠୁ ଆସିଷ୍ଟାଣ୍ଟ କମିଶନର ଇନ୍ KVS, କେନ୍ଦ୍ର ବିଦ୍ୟାଳୟରେ, ଏଇଟା ଆକାଡେମିକ୍ ପାଇଁ ମାଗିଥିଲା, ଏଇଟା ନର୍ମାଲ୍ ହେଲା। ଏଥିରେ ଆପଣଙ୍କ 50 ବର୍ଷରୁ ଅଧିକ ଆପଣଙ୍କ ବୟସ ନ ହେଇଥିବା ଦରକାର। ଏଠି ସେ ସେଇଆ ମାଗିଛି, ମାଷ୍ଟର ଡିଗ୍ରୀ 50%, ବିଏଡ଼୍ କରିଥିବା ଦରକାର, ଆଟଲିଷ୍ଟ 50% ଥିବା ଦରକାର ହେଲା। ବିଏଡ଼୍, MEd ସେ ମାଗିଛି, ଏଥିରେ 50% ମାର୍କ ଏଥିରେ ଆପଣଙ୍କୁ ଦରକାର ଏଥିରେ। ଓକେ, ନଲେଜ୍ ଥିବା ଦରକାର ଆପଣ କମ୍ପ୍ୟୁଟରଙ୍କର, ଆଉ ହିନ୍ଦୀ ଇଂଲିଶରେ ଆପଣଙ୍କ ବି କିଛି ନଲେଜ୍ ଥିବା ଦରକାର। ଲେଭେଲ୍ 12 ସାଲେରୀ ଏଥିରେ ମିଳିବ। ଓକେ, ଏହା ବ୍ୟତୀତ କ'ଣ ନା ଆପଣ 3 ବର୍ଷ କାମ କରିଥିବା ଦରକାର, ସେଣ୍ଟ୍ରାଲ୍ ହଉ କି ଷ୍ଟେଟ୍ ହଉ କି ଅଟୋନମସ୍ କଲେଜରୁ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସଟେ ଥିବା ଦରକାର ହେଲା। ପ୍ରିନ୍ସିପାଲ୍ ରୂପରେ କାମ କରିଛନ୍ତି ବୋଲି ଗୋଟେ ଏକ୍ସପିରିଏନ୍ସ ଥିବା ଦରକାର ମିନିମମ୍ 3 ବର୍ଷର ହେଲା। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ସେ ପ୍ରିନ୍ସିପାଲ୍ ପାଇଁ ସେ କ'ଣ ମାଗିଛି। ପ୍ରିନ୍ସିପାଲ୍ ପାଇଁ ସେ ମାଗିଛି ସାଙ୍ଗମାନେ କ'ଣ ନା ଆପଣଙ୍କ ମିନିମମ୍ 35 ବର୍ଷ ଆଉ ମ୍ୟାକ୍ସିମମ୍ 50 ବର୍ଷ ହେଇଥିବା ଦରକାର ହେଲା। ମାନେ ମିନିମମ୍ 35 ବର୍ଷ ତଳକୁ ହେଇନଥିବା ଦରକାର କି 50 ଅଧିକ ହେଇନଥିବା ଦରକାର, ତା ଭିତରେ ହେଇଥିବା ଦରକାର ଆପଣଙ୍କ ଏଜ୍। ଆଉ ଏଥିରେ ଆପଣ ସେମିତି ମାଷ୍ଟର ଡିଗ୍ରୀ ମାଗିଛି 50% ସହିତ, ଆଉ ବ୍ୟାଚଲର ଡିଗ୍ରୀ ଏଜୁକେସନ୍ BEd ମାଗିଛି ଆପଣଙ୍କର 50% ଥିବା ଦରକାର ଆପଣଙ୍କର ହେଲା। ବିଏଡ଼୍, MEd ସେଥିରେ ମାଗିଛି 50% ଥିବା ଦରକାର। ଓକେ, ଲେଭେଲ୍ 12 ସାଲାରୀ ଆପଣଙ୍କୁ ଏଥିରେ ମିଳିବ, କିଛି ଖରାପ ନାହିଁ, ବହୁତ ଭଲ। ଓକେ, ତାପରେ ଏଠି କ'ଣ ହେଉଛି କ'ଣ ନା KVSରେ ସେ ଆପଣଙ୍କୁ ମାଗିଛି ଯେ 3 ବର୍ଷ ଆପଣ ଭାଇସ୍ ପ୍ରିନ୍ସିପାଲ୍ ଉପରେ କାମ କରିଥିବା ଦରକାର। ମାନେ ଆପଣଙ୍କ 3 ବର୍ଷ କାମ କରିଛନ୍ତି ବୋଲେ ଗୋଟେ ମାନେ ଗୋଟେ ଏକ୍ସପିରିଏନ୍ସ ଥିବା ଦରକାର। ସେମିତି କିଛି ସାର୍ଟିଫିକେଟ୍ ମାଗୁନି ହେଲା, ଆପଣଙ୍କର ମାନେ ଏକ୍ସପିରିଏନ୍ସ ଥିବା ଦରକାର। ସେଠୁ NVC ସେମିତି ସେ 3 ବର୍ଷର ଗୋଟେ ଏକ୍ସପିରିଏନ୍ସ ମାଗିଛି ହେଲା, ଯେ ଆପଣ କାମ କରିଛନ୍ତି ବୋଲି 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତାପରେ ଏଇଟା ହେଉଛି ସେମିତି ଭାଇସ୍ ପ୍ରିନ୍ସିପାଲ୍ KVS ପାଇଁ ମାଗିଛି ହେଲା। ଆଉ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ମାଗିଛି ହେଲା। ଆପଣ ଯେଉଁଥିରେ ପକାଇବେ, ଆପଣ ଦେଖିଦେବେ ଯେ ଏଇଆ ଏଇଆ ସେ ମାଗିଛି କ୍ୱାଲିଫିକେସନ୍, ଆଉ ଏତିକି ଏତିକି ବୟସ ଆପଣଙ୍କ ଦରକାର। ଯେମିତି ଏଠି ଦେଖନ୍ତୁ, ସେ କହିଛି 40 ବର୍ଷରୁ ଅଧିକ ନ ହେଇଥିବା ଦରକାର। ଓକେ, ଏଠି ସେମିତି ମାଗିଛି 45 ବର୍ଷରୁ ଅଧିକ ନ ହେଇଥିବା ଦରକାର, 35ରୁ କମ୍ ନ ହେଇଥିବା ଦରକାର ହେଲା। ତେଣୁ ଆପଣ ଏଇଟା ଦେଖିଦେବେ ନିଜ କ୍ୟାଟେଗୋରୀ ଅନୁସାରେ। ଓକେ, ତାପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସେ ଆପଣଙ୍କୁ ମାଷ୍ଟର ଡିଗ୍ରୀ ମାଗିଛି ହେଲା। ଏଇଠି ଦେଖନ୍ତୁ, ସେ ଆପଣଙ୍କୁ ମାଷ୍ଟର ଡିଗ୍ରୀ ମଧ୍ୟ ମାଗିଛି। ଯଦି ଆପଣ କେନ୍ଦ୍ରୀୟ ବିଦ୍ୟାଳୟରେ ଇଂଲିଶରେ PGT teacher ହେବାକୁ ଚାହୁଁଛନ୍ତି, ସେଇଟା ମାଗିଛି ଇଂଲିଶରେ ହେଲା ମାଷ୍ଟର ଡିଗ୍ରୀ। ସେଠୁ ନବୋଦୟ ବିଦ୍ୟାଳୟରେ ସେ ସେମିତି ମାଗିଛି ଇଂଲିଶରେ। ଓକେ, ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ଯଦି ଆପଣ ହିନ୍ଦୀ ଟିଚରରେ ହିନ୍ଦୀରେ PGT ହେବାକୁ ଚାହୁଁଛନ୍ତି, ହେଲା, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ତ ଏଥିରେ ସେ ଦେଖନ୍ତୁ ହିନ୍ଦୀରେ ମାଗିଛି। ଏଠି ବି ସେ ସେମିତି ହିନ୍ଦୀ ମାଗିଛି। ଓକେ, ଫିଜିକ୍ସ ପାଇଁ ଏଠି ସେ ସେମିତି ମାଗିଛି, any specializing concerned subject provide candidate has studied concerned subject to graduation level। ହେଲା, ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର ସେଇଟା ମାଗିଛି। ଓକେ, ଏଥିରେ ଦେଖନ୍ତୁ ସାଙ୍ଗମାନେ, ଏଠି ବି ସେ ସେଇଆ ମାଗିଛି। ହେଲା, ଏଠି ଉପରେ ଯାହା ଲାଗିଥିଲା ଏଠି ସେଇଆ, କେମିଷ୍ଟ୍ରି ହଉ କି ମ୍ୟାଥମେଟିକ୍ସ, ଇକୋନୋମିକ୍ସ, ହିଷ୍ଟ୍ରି, ହେଲା, ଏଠି ସେ ସେଇଆ ମାଗିଛି। ବୁଝିପାରିଲେ? ଏଠି ସେ କହିବାକୁ ଚାହୁଁଛି କ'ଣ ନା ଆପଣ ଗ୍ରାଜୁଏସନ୍ ଲେଭେଲରେ ଏଇଟା ମାନେ ପଢ଼ିଥିବା ଦରକାର। ହେଲା, ଗ୍ରାଜୁଏସନ୍ ଲେଭେଲରେ ଆପଣ ଷ୍ଟଡ଼ି କରିଥିବା ଦରକାର, ସେ ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ମ୍ୟାଥମେଟିକ୍ସ ହଉ। ଓକେ, ତାପରେ ଦେଖନ୍ତୁ, ଏଇଠି ସେ ଲେଖିଛି କ'ଣ ନା ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ ଫର୍ମ ପକାଇବାକୁ ଚାହୁଁଛନ୍ତି କମ୍ପ୍ୟୁଟର ସାଇନ୍ସରେ କି ଫିଜିକାଲ୍ ଏଜୁକେସନରେ, ହେଲା, ଚାହେ ଆପଣ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ଏଠି ଦେଖନ୍ତୁ ତା ପାଇଁ ସେ କ'ଣ ମାଗିଛି କ୍ୱାଲିଫିକେସନ୍, ଯେ ଆପଣଙ୍କୁ 40 ବର୍ଷରୁ ଅଧିକ ନ ହେଇଥିବା ଦରକାର ଯଦି ଆପଣ PGT computer ଟିଚରରେ ଫର୍ମ ପକାଇବାକୁ ଚାହାନ୍ତି। ଓକେ, ଆପଣ MSc କରିଥିବା ଦରକାର, MCA କରିଥିବା ଦରକାର, 50% ମାର୍କ ଥିବା ଦରକାର ଏଥିରେ। ଓକେ, ଆପଣ MA କରିଥିବା ଦରକାର, MTech, ହେଲା, କମ୍ପ୍ୟୁଟର ସାଇନ୍ସରେ, ଆଉ 50% ମାର୍କ ସେଥିରେ ଆପଣଙ୍କ ଦରକାର। BEd କରିଥିବା ଦରକାର, ଆପଣଙ୍କ 50% ମାର୍କ ଦରକାର। BEd, MEd କରିଥିବା ଦରକାର, ସେଥିରେ ବି 50% ମାର୍କ ଦରକାର। 4 ଇୟର୍ ଇଣ୍ଟିଗ୍ରେଟେଡ଼ ଡିଗ୍ରୀ ଦରକାର, ହେଲା, ଆଉ 50% ମାର୍କ ଦରକାର ସେଥିରେ। ବୁଝିପାରିଲେ? BEd। Okay, ତାପରେ ଏଠି ଦେଖନ୍ତୁ, ଆମର ଯେଉଁ PGT physical ଏଜୁକେସନରେ ହେଲା, ଆଉ ଆମର ଯେଉଁ PGT modern Indian ଲାଙ୍ଗୁଏଜରେ ହେଲା, ଏଇଟା ଦେଖନ୍ତୁ, ଏଥିରେ ସେ ସେମିତି ମାଗିଛି। ଏଥିରେ ସେ ମାଗିଛି କ'ଣ ନା ଫିଜିକାଲ୍ ଏଜୁକେସନରେ 50% ମାର୍କ ଥିବା ଦରକାର ଆପଣଙ୍କର। ହେଲା, ଏଠି ଆପଣଙ୍କର ସେ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ପାଇଁ ସେ ଆପଣଙ୍କ ଏଠି ମାଷ୍ଟର ଡିଗ୍ରୀ ମାଗିଛି ୱିଥ୍ 50% ମାର୍କ। BEd ମାଗିଛି 50% ମାର୍କ ସହିତ, BEd, MEd, ହେଲା, 50% ମାର୍କ ସହ। ଓକେ, ତ ଆପଣ ନିଜ କ୍ୱାଲିଫିକେସନ୍ ସହ ଦେଖିଦେବେ ଯେ ଯଦି ମୋର ଏଇଟା ହେଉଛି ତ ମୁଁ ଫର୍ମ ପକାଇବି। ଯଦି ଆପଣଙ୍କ କ୍ୱାଲିଫିକେସନ୍ ନ ହେଉଛି ତ ଆପଣ ଫର୍ମ ପକାଇ ପାରିବେ ନାହିଁ। ବୁଝିପାରିଲେ? ଏଇ ଯେଉଁ ସେ ମାଗିଛି ଏଇଟା ସବୁ, ଏଇଟା ଆପଣଙ୍କ ପାଖରେ ଥିବା ଦରକାର। ଓକେ, ତାପରେ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ସେ ଏଠି କ'ଣ କହିଛି ନା TGT teacher Hindi ହେଉ କି ଇଂଲିଶ ହେଉ କିମ୍ବା ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ହେଲା କିମ୍ବା ଆମର ଯେଉଁ ସାଂସ୍କ୍ରିଟ ହେଉ, ତା ପାଇଁ ସେ କ୍ୱାଲିଫିକେସନ୍ କ'ଣ ମାଗିଛି। ହେଲା, ଆପଣ ଯଦି ହିନ୍ଦୀ ଟିଚର୍ ହେବାକୁ ଚାହାନ୍ତି TGTରେ, ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ରେ, ଆପଣ ଏଥିରେ ଦେଖନ୍ତୁ, ମୁଁ କହିଦେଉଛି, ଇଲେକ୍ଟିଭ୍ ହେଉ କି ମେନ୍ ହେଉ, ଆପଣ ଯେଉଁ 6ଟା ସେମିଷ୍ଟାର, ଆପଣ ଏଥିରେ ଇଲେକ୍ଟିଭ୍ ରୂପରେ ହେଉ କି ମେନ୍ ସବଜେକ୍ଟ ହେଉ, ହିନ୍ଦୀ ଆପଣ ପଢ଼ିଥିବା ଦରକାର। ଓକେ, ଆଟଲିଷ୍ଟ 3 ବର୍ଷ, ଆଟଲିଷ୍ଟ 3 ବର୍ଷ ଆପଣ ଏଥିରେ ମାନେ ପଢ଼ିଥିବା ଦରକାର। ଓକେ, 6ଟା ସେମିଷ୍ଟାରରେ। ତାପରେ ଏଠୁ ହେଉଛି ସେମ୍ ଜିନିଷ ଇଂଲିଶ, ଆପଣ ମେନ୍ ରୂପରେ ହେଉ କି ଇଲେକ୍ଟିଭ୍ ହେଉ, 3 ବର୍ଷ ଆପଣ ପଢ଼ିଥିବା ଦରକାର, ହେଲା, ଇଂଲିଶ। ତାପରେ ଏଠୁ ହେଉଛି କ'ଣ ନା ଥାର୍ଡ଼ ଲାଙ୍ଗୁଏଜ୍, ଆମର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍, ଆପଣ ଯେଉଁ 6ଟା ସେମିଷ୍ଟାର ହେଉଛି, ଆପଣ ଏଥିରେ ଆଟଲିଷ୍ଟ ପଢ଼ିଥିବା ହିଁ ଦରକାର। ଓକେ, 3 ବର୍ଷ, ତା ମେନ୍ ହେଉ କି ଇଲେକ୍ଟିଭ୍ ହେଉ। ଓକେ, ଏଠି ସାଂସ୍କ୍ରିଟ ବି ସେଇଆ ଅଛି, ମେନ୍ ହେଉ କି ଇଲେକ୍ଟିଭ୍ ହେଉ, ଆପଣ 3 ବର୍ଷ ପଢ଼ିଥିବା ଦରକାର। ଆପଣ ଯେଉଁ 6ଟା ସେମିଷ୍ଟାର ହୁଏ, 3 ବର୍ଷ ଭିତରେ ଆପଣ ମିନିମମ୍ ପଢ଼ିଥିବା ଦରକାର। ଓକେ, ତାପରେ ଏଇଟା ସବୁ ଏଠି ସେ ଦେଖିଛି ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍। ଓକେ, ତା ପାଇଁ ଏଇଟା ସବୁ କ୍ୱାଲିଫିକେସନ୍ ଦେଖିଛି। ଆପଣଙ୍କର ଯଦି ହେଉଛି, ଆପଣମାନେ ପକାଇବେ। ଓକେ, ଏଇଟା ସବୁ ଆପଣ କ୍ୱାଲିଫିକେସନ୍ ଦେଖିଦେବେ ସେଇ ଅନୁସାରେ। ଓକେ, ଆପଣ ଯେଉଁ ପୋଷ୍ଟରେ ପକାଇବାକୁ ଚାହାନ୍ତି, ଆପଣ ସେଇ ଅନୁସାରେ କ୍ୱାଲିଫିକେସନ୍ ଦେଖିଦେବେ। ହେଲା, ଏଇଟା ଦେଖନ୍ତୁ, ଏଇଟା ସବୁ ପୋଷ୍ଟ, ତାପରେ ଏଇଟା ସବୁ କ୍ୱାଲିଫିକେସନ୍। ଓକେ, ଆପଣ ଯେଉଁଥିରେ ପକାଇବାକୁ ଚାହାନ୍ତି, ଆପଣ ତା କ୍ୱାଲିଫିକେସନ୍ ଦେଖିଦେବେ ଯେ ଆପଣଙ୍କର ଏଇଟା ହେଉଛି ନା ହେଉନି। ଯଦି କ୍ୱାଲିଫିକେସନ୍ ଅଛି ତ ଆପଣ ଫର୍ମ ପକାଇବେ। ବୁଝିପାରିଲେ? ମୋତେ ଯାହା ଲାଗୁଛି ସାଙ୍ଗମାନେ, ଏଇଥିରେ ବହୁତ ପିଲା ପକାଇବେ, ଏଇଟାରେ ଆଉ ଏଇଟାରେ, ଲ୍ୟାବ୍ ଆଟେଣ୍ଡାଣ୍ଟ ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍। ହେଲା, ତେଣୁ ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି। 10th class pass ମାଗିଛି। ଓକେ, ଆଉ ଡିପ୍ଲୋମା ମାଗିଛି ସେ କେଉଁଥିରେ ନା ଲାବୋରେଟୋରୀ ଟେକ୍ନିକରେ। ଆଉ ତା ସହିତ ସେ ଆଉ କ'ଣ ମାଗିଛି ନା 12th pass science ଷ୍ଟ୍ରିମ୍ରେ, ହେଲା, ମାଗିଛି। ଆପଣ ଯଦି ଲ୍ୟାବ୍ ଆଟେଣ୍ଡାଣ୍ଟ ପକାଇବାକୁ ଚାହାନ୍ତି, ତାହେଲେ ଏଇଟା ତା ପାଇଁ କ୍ୱାଲିଫିକେସନ୍। ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍ ବହୁତ କମ୍ ପୋଷ୍ଟ ଆସିଛି, ତଥାପି ସେ ମାଗିଛି କ୍ଲାସ୍ X ମାଗିଛି, ପାସ୍ ହେଇଥିବା ଦରକାର। ଓକେ, ତ ଯଦି ହେଉଛି ଭଲ କଥା, ପକାଇବ, କିନ୍ତୁ ଏଥିରେ ବହୁତ କମ୍ ପୋଷ୍ଟ ଆସିଛି। ଓକେ, ତମ ଇଚ୍ଛା, ପକାଇବ ଯଦି ଭଲ କଥା। ତାପରେ ଏଠୁ ମିନିମମ୍ ଏଜ୍ ମାଗିଛି 18 ବର୍ଷ। ଆଉ ଆମର ଯେଉଁ ଅଛି ଏଠି SC ST, ତାଙ୍କୁ 5 ବର୍ଷ ଛାଡ଼ ଅଛି। ଆଉ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ 3 ବର୍ଷ, ଓମେନ୍ ହେଲା 10 ବର୍ଷ ହେଲା। ଏଇଠି ଦେଖନ୍ତୁ, ସବୁ ଛାଡ଼ ସବୁ ଲେଖା ହେଇଛି। ଯେଉଁ ଫିଜିକାଲ୍ ଡିଜାବିଲିଟି ଲୋକ, ସେମାନଙ୍କ ଏଥିରେ ଯଦି ରିଲାକ୍ସେସନ୍ ଅଛି। ଓକେ, ତ ଆପଣ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିଦେବେ ଯେ ଆପଣଙ୍କୁ କେଉଁଥିରେ ରିଲାକ୍ସେସନ୍ ମିଳିବ। ଓକେ, ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ୟାର ଲାଷ୍ଟ ଡେଟ୍ ହେଉଛି କେତେ ନା 4 ଡିସେମ୍ବର 2025 ହେଲା, ବୁଝିପାରିଲେ? 4 ଡିସେମ୍ବର 2025। ଆଉ ସବୁଠୁ ବଡ଼ କଥା ଏଇଠି ମନେ ରଖନ୍ତୁ, ସେ ଏଥିରେ ଯେଉଁ OBC certificate ମାଗିଛି, OBC ବାଲାଙ୍କ ପାଇଁ, ଅଦର ବ୍ୟାକୱାର୍ଡ଼ କାଷ୍ଟେସ୍, ସେଇଟା ଆପଣଙ୍କର ଷ୍ଟେଟ୍ର ହେବ ନାହିଁ, ସେ ଏଇଟା ସେଣ୍ଟ୍ରାଲର ମାଗିଛି ହେଲା। ସେଣ୍ଟ୍ରାଲର OBC certificate ଦରକାର ଏଥିରେ। ଆଉ 1/1/2025 ସୁଦ୍ଧା ଆପଣଙ୍କର ଏଇଟା OBC ସାର୍ଟିଫିକେଟ୍ଟା ତିଆରି ହେଇଥିବା ଦରକାର। ଓକେ, ମୁଁ ଆପଣଙ୍କୁ ଏଇଟା କହିଦେଉଛି, ଦେଖନ୍ତୁ, ସେଇଠି କହିଛି କ'ଣ ନା ଏଇ ଯେଉଁ ଆପଣଙ୍କର OBC ସାର୍ଟିଫିକେଟ୍ଟା ହେବ, ସେଟା 1/1/2025ରୁ 4 ଡିସେମ୍ବର 2025 ଭିତରେ ହେଇଥିବା ଦରକାର ହେଲା। 1/1/2025ରୁ 4 ଡିସେମ୍ବର 2025 ଭିତରେ ହେଇଥିବା ଦରକାର, ବୁଝିପାରିଲେ? ଆଉ ସେଠି ସେଣ୍ଟ୍ରାଲର ମାଗୁଛି ହେଲା, ସେଣ୍ଟ୍ରାଲ OBC certificate ହେବ, ଷ୍ଟେଟ୍ର ହେବନି। ଓକେ, ବର୍ତ୍ତମାନ ଆମେମାନେ ଦେଖିବା ଯେ ୟାର ଏକ୍ଜାମ୍ କ'ଣ ହେବ ହେଲା। ୟାର ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍ ହେବ, ବୁଝିପାରିଲେ? ଆପଣଙ୍କର ଏଥିରେ ରିଜନିଂ କୋଶ୍ଚିନ୍ ଆସିବ, ନ୍ୟୁମେରିକାଲ ଆବିଲିଟି ଆସିବ, କମ୍ପ୍ୟୁଟରରୁ ଆସିବ ହେଲା, ଜେନେରାଲ କମ୍ପ୍ୟୁଟର ଆସିବ, କମ୍ପ୍ୟୁଟର ଲିଟରେସିରୁ ବି ଆସିବ, ଆଉ ଇଂଲିଶ ଟେଷ୍ଟରୁ ବି ଆସିବ। ଓକେ, ଲାଙ୍ଗୁଏଜ୍ ଟେଷ୍ଟ ମାନେ ଆମର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଯେଉଁଥିରେ ଆପଣ ଫର୍ମ, ସେଥିରୁ କୋଶ୍ଚିନ୍ ଆସିବ। ଓକେ, ଆପଣଙ୍କର ଟୋଟାଲ୍ 100ଟି କୋଶ୍ଚିନ୍, 300 ନମ୍ବର ରହିବ, ବୁଝିପାରିଲେ? 2 ଘଣ୍ଟାର ଆପଣଙ୍କୁ ଏଥିରେ ସମୟ ମିଳିବ। ଓକେ, ଗୋଟେ ଜିନିଷ କ'ଣ ନା ଇଏ ଆମର ଏଇତକ ଯେଉଁ ଆପଣ ଦେଖୁଛନ୍ତି ଉପରେ ଲେଖା ହେଇଛି ହେଲା, ଇଏ ହେଉଛି ବାକି ଅନ୍ୟ ପୋଷ୍ଟ ପାଇଁ ହେଲା। କିନ୍ତୁ ଆମର ଯେଉଁ ମଲ୍ଟି ଟାସ୍କିଂ ଷ୍ଟାଫ୍ ଅଛି ନବୋଦୟ ବିଦ୍ୟାଳୟ, ତାର ଟିକେ ପ୍ରୋସେସଟା ଅଲଗା। ଏଇଟା OMRରେ, ମାନେ OMR ବେସ୍ରେ ଏକ୍ଜାମ୍ ଆପଣଙ୍କର ହେବ, କମ୍ପ୍ୟୁଟର ବେସ୍ ହେବନି ହେଲା। ତାପରେ ଏଇ ଯେଉଁ ମଲ୍ଟି ଟାସ୍କିଂ ଷ୍ଟାଫ୍, ଏଠି ଦେଖନ୍ତୁ, ଆପଣ ଦେଖେଇ ଦେଉଛି, ଏଇଟା ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍ର ପ୍ରୋସେସ୍ ହେଲା। 100ଟା କୋଶ୍ଚିନ୍, 300 ନମ୍ବର ହେଲା। ଆପଣଙ୍କର GK ଆସିବ, କରେଣ୍ଟ ଆଫେୟାର ଆସିବ, ଆଉ କମ୍ପ୍ୟୁଟର ନଲେଜ ଆସିବ, ଆଉ ଇଂଲିଶ ଟେଷ୍ଟ ହେବ, ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ ହେଲା। ମାନେ କି ମଲ୍ଟିଟାସ୍କିଂ ଷ୍ଟାଫ୍ଟା ଅନ୍ୟମାନଙ୍କଠୁ ଟିକେ ଅଲଗା, ୟାର ମାନେ ଏକ୍ଜାମ୍ ପ୍ରୋସେସଟା ଟିକେ ଅଲଗା ରହିବ, ବୁଝିପାରିଲେ? ଏଇଠି ସାଙ୍ଗମାନେ ଦେଖନ୍ତୁ, ସେ କ'ଣ କହିଛି ହେଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମାର୍କ କରିକି। ଦେଖନ୍ତୁ, ଏଇଠି ସେ ପ୍ରଥମେ କ'ଣ କହିଛି ଏବଂ ଏଠି ସେ କ'ଣ କହିଛି, ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ଫାଷ୍ଟରେ ଏଇଠି ସେ କହିଛି କ'ଣ ନା ଆପଣଙ୍କର ଯେଉଁ ଟାୟାର 1 ହେବ, ଆପଣଙ୍କର ଏଥିରେ ସ୍କ୍ରିନିଂ ଟେଷ୍ଟ ହେବ ହେଲା ଟାୟାର 1 ପରେ। ଆଉ ଟାୟାର 2 ପାଇଁ ତାପରେ ସେ ପିଲାଙ୍କୁ ମାନେ ସର୍ଟ ଲିଷ୍ଟ କରିବେ। ଆପଣଙ୍କର ସେ 10 ଗୁଣା ପିଲାଙ୍କୁ ହିଁ ଟାୟାର 2ରେ ପଠାଇବ, ବୁଝିପାରିଲେ? 10 ଗୁଣା ପିଲାଙ୍କୁ ହିଁ ସେ ଟାୟାର 2ରେ ସେ ଆପଣଙ୍କୁ ପଠାଇବ, ଟାୟାର 2 ପାଇଁ ପଠାଇବ। ଏବଂ ଆପଣଙ୍କର ଯେଉଁ ଟାୟାର 1ଟା ହେବ, ଏଥିରେ ନେଗେଟିଭ୍ ମାର୍କିଂ ଅଛି 1/3, ବୁଝିପାରିଲେ? ଟାୟାର 1ରେ ଆପଣଙ୍କର 1/3 ନେଗେଟିଭ୍ ମାର୍କିଂ ଅଛି। ଟାୟାର 2 ପାଇଁ ସେ କେତେ ପିଲାଙ୍କୁ ପଠାଇବ ନା 10 ଗୁଣା ପିଲାଙ୍କୁ ସେ ପଠାଇବ, ବୁଝିପାରିଲେ? ଓକେ, ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ସେ ଆପଣଙ୍କୁ କ'ଣ କହିଛି ଯେ ଆପଣଙ୍କର ଟାୟାର 1 ପରେ ଟାୟାର 2ଟି ହେବ। ଟାୟାର 2ରେ ଆପଣଙ୍କର ବାଇଲାଙ୍ଗୁଏଜ ମାନେ ହିନ୍ଦୀ ଇଂଲିଶରେ ଆପଣଙ୍କର ଟେଷ୍ଟ ହେବ, ବୁଝିପାରିଲେ? ଟାୟାର 2ରେ ଆପଣଙ୍କର ଯେଉଁ ଟେଷ୍ଟଟା ହେବ, ୟା ପରେ ଏକ୍ଜାମଟା ହେବ, ଏଟା ଆପଣଙ୍କର 2 ଘଣ୍ଟା 30 ମିନିଟ୍ର ହେବ ହେଲା। 2.5 ଘଣ୍ଟାର ଆପଣଙ୍କ ଏକ୍ଜାମଟି ରହିବ, ବୁଝିପାରିଲେ? ଆଉ ଏଥିରେ ହେଉଛି କ'ଣ ନା KVS NVS ପାଇଁ ଆପଣଙ୍କର ଏଠି 60ଟି କୋଶ୍ଚିନ୍ ରହିବ ହେଲା, 60 ମାର୍କ। ତାପରେ ଡେସ୍କ୍ରିପ୍ଟିଭରେ ଆପଣଙ୍କ 10ଟି କୋଶ୍ଚିନ୍ ରହିବ, 40 ନମ୍ବରର ହେଲା। ଅବଜେକ୍ଟିଭ, ଡେସ୍କ୍ରିପ୍ଟିଭ ଦୁଇ ପ୍ରକାର ହେବ। ଅବଜେକ୍ଟିଭରେ ଆପଣଙ୍କ 60ଟା କୋଶ୍ଚିନ୍, 60 ମାର୍କ। ଡେସ୍କ୍ରିପ୍ଟିଭରେ 10ଟା କୋଶ୍ଚିନ୍, 40 ମାର୍କ, ବୁଝିପାରିଲେ? ମାନେ କି ଆପଣଙ୍କ ଟୋଟାଲ୍ ହେଲା 70ଟା କୋଶ୍ଚିନ୍, 100 ମାର୍କ, ବୁଝିପାରିଲେ? ଏଇଭଳିଆ ପ୍ରୋସେସ୍ ହେବ ଆପଣଙ୍କର ଟାୟାର 2ଟା। ଓକେ, ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କର ଟାଇପିଂ ଟେଷ୍ଟ ମଧ୍ୟ ରହିବ ହେଲା। ଗୋଟେ ପୋଷ୍ଟ ଅଛି ଯାହା ପାଇଁ ଆପଣଙ୍କର ଟାଇପିଂ ଟେଷ୍ଟ ମଧ୍ୟ ରହିବ ହେଲା। ଏଇ ପୋଷ୍ଟ ଗୁଡ଼ାକ ପାଇଁ ଆପଣଙ୍କର ଟାଇପିଂ ପୋଷ୍ଟ ରହିବ। ଟାଇପିଂ ଟେଷ୍ଟ କେମିତି ହେବ, କ'ଣ ହେବ, ମୁଁ କହିଦେଉଛି। ଆପଣଙ୍କର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ ଜୁନିୟର ସେକ୍ରେଟାରିଆଣ୍ଟ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ବାହାରିଛି, ଆପଣଙ୍କର କମ୍ପ୍ୟୁଟରରେ ଟାଇପିଂ ଟେଷ୍ଟ ହେବ। English 35 word per minute, Hindi 30 word per minute. ଇଏ ଆପଣଙ୍କର ଜଷ୍ଟ ଫର୍ କ୍ୱାଲିଫାଇଂ, ବୁଝିପାରିଲେ? କିନ୍ତୁ ଆପଣଙ୍କର ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ, ସେଥିରେ ଆପଣଙ୍କୁ 100 ନମ୍ବର ମିଳିବ। 100ରୁ ଆପଣଙ୍କୁ ଟୋଟାଲ୍ ମିନିମମ୍ 40 ମାର୍କ ଆପଣଙ୍କୁ ଆଣିବାକୁ ହିଁ ପଡ଼ିବ, ବୁଝିପାରିଲେ?
କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଆପଣଙ୍କର ହେବ। ଏଥିରେ ଆପଣଙ୍କୁ 100ରୁ ମିନିମମ୍ 40% ଆଣିବାକୁ ହିଁ ପଡ଼ିବ। ଓକେ, ଜୁନିୟର ସେକ୍ରେଟାରିଆଣ୍ଟ ଆସିଷ୍ଟାଣ୍ଟ ନବୋଦୟ ବିଦ୍ୟାଳୟରେ, ଏଥିରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ 30 ୱାର୍ଡ଼ ପର୍ ମିନିଟ୍, 25 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ, ମାନେ ଇଂଲିଶରେ 30 ୱାର୍ଡ଼ ପର୍ ମିନିଟ୍, ହିନ୍ଦୀରେ 25 ୱାର୍ଡ଼ ପର୍ ମିନିଟ୍। ଆଉ ଇଏ ହେଉଛି ଜଷ୍ଟ ଫର୍ କ୍ୱାଲିଫାଇଂ, ଏଥିରେ ଆପଣଙ୍କୁ କୌଣସି ମାର୍କ ଆଣିବାକୁ ପଡ଼ିବ ନାହିଁ। ଷ୍ଟେନୋଗ୍ରାଫର ଗ୍ରେଡ଼୍ I ଆଉ ଷ୍ଟେନୋଗ୍ରାଫର ଗ୍ରେଡ଼୍ 2 I, ଏଥିରେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟେଷ୍ଟ ହେବ, ହେଲା, 80 ୱାର୍ଡ଼ ପର୍ ମିନିଟ୍ର। ଆଉ ଏଠି ଆପଣ 50 ମିନିଟ୍ ଇଂଲିଶ, 65 ମିନିଟ୍ରେ ହିନ୍ଦୀରେ ଟାଇପିଂ କରିବାକୁ ପଡ଼ିବ। Okay, sorry, short hand test ଆପଣଙ୍କର ଏଇଟା ଗୋଟେ ଅଲଗା ପ୍ରକାର ପ୍ରୋସେସ୍। ଓକେ, ଆଉ ଟାଇପିଂ ଟେଷ୍ଟ ଆପଣଙ୍କର ଅଛି 40 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ, ହିନ୍ଦୀରେ 35 ୱାର୍ଡ଼ ପର୍ ମିନିଟ୍। ଓକେ, ଇଏ ବି କ୍ୱାଲିଫାଇଂ। ଓକେ, ଦୁଇଟାକୁ କ୍ୱାଲିଫାଏ କରିବାକୁ ପଡ଼ିବ, ସର୍ଟ ହ୍ୟାଣ୍ଡ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ, ବୁଝିପାରିଲେ? ତାପରେ ଏଠୁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଆପଣଙ୍କର ହେବ। ଏଥିରେ ଆପଣ ଦେଖନ୍ତୁ, ଏଠି 40% ମିନିମମ୍ ଆପଣଙ୍କୁ ଆଣିବାକୁ ହିଁ ପଡ଼ିବ, ବୁଝିପାରିଲେ, କ୍ୱାଲିଫାଇ କରିବାକୁ ହେଲେ। Okay, MS Word, MS Excel, MS Access related ହେବ ଏଟା। ଓକେ, ହିନ୍ଦୀ ଇଂଲିଶ ଦୁଇଟାକ ଲାଙ୍ଗୁଏଜରେ ହେବ, ଯେଉଁଟା ଆପଣ ଦେଇପାରିବେ। ଓକେ, ତାପରେ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ତା'ର ୱେବସାଇଟ୍ ହେଲା। ଏଇ ୱେବସାଇଟ୍ରେ ଆପଣ ଯାଇ ଚାହିଁବେ ଆଜ୍ଞା ଆପ୍ଲାଏ କରିପାରିବେ, ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ ଏକ୍ଜାମିନେସନ୍ ଫି ହେଲା। ଇଏ ହେଉଛି ଦେଖନ୍ତୁ ସାଙ୍ଗମାନେ, ୟାର ଏକ୍ଜାମିନେସନ୍ ଫି ଆପଣଙ୍କ ଆସିଷ୍ଟାଣ୍ଟ କମିଶନର ପାଇଁ, ପ୍ରିନ୍ସିପାଲ୍ ପାଇଁ ହେଲା। ଆପଣଙ୍କ ଏକ୍ଜାମିନେସନ୍ ଫି 2300 ଟଙ୍କା, ପ୍ରୋସେସିଂ ଫି 500 ଟଙ୍କା, ବୁଝିପାରିଲେ? 2800 ଟଙ୍କା ଆପଣଙ୍କର ଏଠି ହେଉଛି ହେଲା। ଏଠି ଆପଣଙ୍କର PGT ଠୁ ଆରମ୍ଭ କରି ଆମର ଯେଉଁ ରହିଲା ଜୁନିୟର ଟ୍ରାନ୍ସଲେଟର ହେଲା, ଜୁନିୟର ଟ୍ରାନ୍ସଲେଟର, PGT ଠୁ ଆରମ୍ଭ କରିକି ଜୁନିୟର ଟ୍ରାନ୍ସଲେଟର ପର୍ଯ୍ୟନ୍ତ ଏଇତିକ ଯେଉଁ ଭ୍ୟାକେନ୍ସି, ୟା ପାଇଁ 1500 ଟଙ୍କା ଆପଣଙ୍କ ଏକ୍ଜାମିନେସନ୍ ଫି ଆଉ ପ୍ରୋସେସିଂ ଫି 500 ଟଙ୍କା, ବୁଝିପାରିଲେ? ବାକି ଯେଉଁ ଶେଷ ପୋଷ୍ଟ ରହିଲା ଏଇତିକ, ଏଙ୍କ ପାଇଁ 1200 ଟଙ୍କାର ଏକ୍ଜାମିନେସନ୍ ଫି, ପ୍ରୋସେସିଂ ଫି 500 ଟଙ୍କା, ବୁଝିପାରିଲେ? ତ ଇଏ ହେଉଛି ଫି। ବହୁତ ସାରା ପିଲା ଫି ଦେଖିକି ମାନେ ଡରିଯାଆନ୍ତି, ହେଲା, ପକାନ୍ତିନି, ଫର୍ମ ପକାନ୍ତିନି। ତ ଯଦି ଆପଣଙ୍କ ଇଚ୍ଛା ଅଛି ତ ଫର୍ମ ପକାଇବେ, ଓକେ, ନହେଲେ ନାହିଁ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଲାଣି 14 ତାରିଖରୁ ଆଉ ଲାଷ୍ଟ ଡେଟ୍ ହେଉଛି 4 ତାରିଖ। 14 ତାରିଖ, 14 ନଭେମ୍ବର ଷ୍ଟାର୍ଟ ହେଲାଣି, 4 ଡିସେମ୍ବର ଲାଷ୍ଟ ଡେଟ୍। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍, ଆଉ କିଛି ନୁହଁ। ଓକେ, ତାପରେ ଫି ହେଉଛି ସେଇଆ। ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବେ, ଫିଟା ଆପଣ ପେମେଣ୍ଟ କରିଦେବେ, ନର୍ମାଲ୍ ଜିନିଷ। ଆଉ ଫିରେ ଆଉ ଦେଖିବାର କ'ଣ ଅଛି? ତ ସାଙ୍ଗମାନେ, ଏତିକି ଥିଲା ଆପଣଙ୍କର ଭିଡ଼ିଓ ହେଲା। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଉ ନବୋଦୟ ବିଦ୍ୟାଳୟ ସମିତିରେ ଏତିକି ଭ୍ୟାକେନ୍ସି ବାହାରିଛି, 14,900 ପାଖାପାଖି, ମାନେ 15,000 ପାଖାପାଖି ବାହାରିଛି। ଓକେ, ତ ଯଦି ଫର୍ମ ଭରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ତା ଅର୍ଥରେ ଆପଣ ଆପ୍ଲାଏ କରନ୍ତୁ। ଫି ବହୁତ ହାଇ ରହୁଛି, ହେଲା। ବହୁତ ସାରା ପିଲା ଡରିକି ଫି ଦେଖିକି ପକାନ୍ତିନି। ତେଣୁ କମ୍ପିଟିସନ୍ ମୋତେ ଯାହା ଲାଗୁଛି ଅଳ୍ପ ରହିବ। ତେଣୁ ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହାନ୍ତି, ଆପ୍ଲାଏ କରନ୍ତୁ। ଯେଉଁମାନେ ଆମର ନର୍ମାଲ୍ 10th 12 pass କରିଛନ୍ତି, ସେମାନେ ନନ୍ ଟିଚିଂ ପୋଷ୍ଟରେ ପକାଇ ପାରିବେ। ଓକେ, ଆଉ ଯଦି ଅଛି କ୍ୱାଲିଫିକେସନ୍, ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ଅଛି କି ବି.ଏଡ଼୍, ବିଟେକ୍ କରିଛନ୍ତି, ତ ଆପଣ ଅନ୍ୟ ଟିଚିଂ ଲାଇନ୍ରେ ମଧ୍ୟ ପକାଇ ପାରିବେ, ବୁଝିପାରିଲେ? ତ ଏତିକି ରଖୁଛି ଭିଡ଼ିଓ। ଆଉ ଯଦି ଆପଣଙ୍କ ସାଙ୍ଗ କିଏ ଅଛି ଟିଚିଂ ଲାଇନ୍ରେ ଯିବାକୁ ଚାହୁଁଛି, ଆପଣ ଏ ଭିଡ଼ିଓଟି ତାକୁ ସେୟାର କରିବେ, ବୁଝିପାରିଲେ? ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ କି ମୁଁ ଆପଣଙ୍କ ପାଇଁ ପୁଣି ଥରେ ଏଇଭଳି ଭିଡ଼ିଓ ତିଆରି କରିପାରିବି। ଓକେ, ରଖୁଛି, ନମସ୍କାର।